ପେଟ୍ରୋଲ, ଡିଜେଲ, ଖାଇବା ତେଲ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ବଢୁଥିବା ଦରକୁ ବିରୋଧ କରି ମଙ୍ଗଳବାର ଦିନ ଖଡ଼ିଆଳ ସହରର ପାଟଯୋଶୀ ପେଟ୍ରୋଲ ପମ୍ପ ପରିସରରେ ଖଡ଼ିଆଳ ବିଜୁ ଯୁବ ଛାତ୍ର ଓ ମହିଳା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ବିଜେଡି ନେତୃବୃନ୍ଦ ଅଭିଯୋଗ କରିଥିଲେ ଯେ କେନ୍ଦ୍ରର ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ବିଜେପି ସରକାର ଆମେରିକାର ଚାପରେ ଇରାନ ଓ ରୁଷିଆରୁ ଶସ୍ତା ଦରରେ ତେଲ କିଣିବା ପ୍ରକ୍ରିୟାକୁ ବନ୍ଦ କରିଦେଇଛନ୍ତି। ଏହା ଫଳରେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଦିନକୁ ଦିନ ବଢୁଥିବା ସେମାନେ କହିଥିଲେ। ସେମାନେ ଆହୁରି ଦାବି କରିଥିଲେ ଯେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ପେଟ୍ରୋଲ ଓ ଡିଜେଲକୁ ଶୀଘ୍ର ଜିଏସଟି ଅଧୀନକୁ ଅଣାଯାଉ। ଖଡ଼ିଆଳରୁ ଶ୍ୟାମ କୁମାର ସରାଫଙ୍କ ରିପୋର୍ଟ, K3 TV news Odisha.
2014 ମସିହାରେ ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ଝୁଟ ମୋଦିର ସରକାର ଯେତେବେଳେ ଶାସନକେ ଆସିଲେ, ସେ ଦିନରୁ ତେଲ, ପେଟ୍ରୋଲ, ଡିଜେଲ, ଗ୍ୟାସର ହୁ ହୁ ହୋଇ ବଢ଼ି କରି ଚାଲିছে। ଡିଜେଲ ଆର୍ ପେଟ୍ରୋଲ ଦର ଯେତେବେଳେ ବଢ଼ି ବଢ଼ି ଚାଲିଲା, ସୋରଷ ତେଲ ଆର୍ ଖାଇବା ତେଲ ରେଟ୍ ଡେଗି ଦେଲେ ନାହିଁ ଦୁଇ ଲୋକ ଦେଖ 150 ପାର ହେଇଗଲା ଆଜ୍ଞା। ତ ଏଇଟା ନରେନ୍ଦ୍ର ମୋଦିର ସରକାର, ଶିଳ୍ପପତିର ସରକାର, ଭାରତୀୟ ଜନତା ପାର୍ଟିର ଝୁଟର ସରକାର। ଏଇଟା ଜନସାଧାରଣକେ ଭୋକୁଆ ବନଉଛନ୍ ଆଜ୍ଞା, ଆର୍ ଜନସାଧାରଣ ପଇସାକେ ଲୁଟି କରି ଶିଳ୍ପପତି ମାନକେ ଦଉଛନ୍। ଯଦି ଭାରତ ସରକାର ଇରାନରୁ ତେଲ ଆନତେ, 7 ଦିନରେ ତେଲ ପହଞ୍ଚତା ଭାରତକେ। ରୁଷରୁ ଯଦି ତେଲ ଆନତେ, 25 ଦିନରେ ତେଲ ପହଞ୍ଚା ଭାରତକେ। କିନ୍ତୁ ଆମେରିକାର ଡୋନାଲ୍ଡ ଟ୍ରମ୍ପର କଥାକେ ମାନିକରି ଭେନେଜୁଏଲାରୁ ତେଲ ଆଣୁଛନ୍। ଯେନ୍ ତେଲ ଆସୁଛେ, 56 ଦିନ ଲାଗୁଛେ। 56 ଦିନ ଲାଗଲେ ତେଲ ରେଟ୍ ଅଟୋମେଟିକ୍ ବଢ଼ବା, ରେଟ୍ ବଢ଼ବା। ସେଥିପାଇଁ ଭାରତ ସରକାରର ସେଟା ତାଙ୍କର ଚିନ୍ତା ନେଇ। ତାଙ୍କେ ଚିନ୍ତା ଖାଲି କେନ୍ତା ଟ୍ରମ୍ପର କଥା ମାନମୁ। ଟ୍ରମ୍ପ ଯେତେବେଳେ ପ୍ରତିବନ୍ଧ ଲଗାଲେ, ଭାରତକେ ବି ପ୍ରତିବନ୍ଧ ଲଗାଲେ, ଚୀନକେ ବି ପ୍ରତିବନ୍ଧ ଲଗାଲେ। କିନ୍ତୁ ଚୀନ ତ ଟ୍ରମ୍ପର କଥାକେ ଖାତିର ନେଇ କରି ତେଲ ଆଣୁଛନ୍ ଇରାନରୁ ଆର୍ ଶସ୍ତାରେ ଅଛି। ଭୁଟାନ ପରି ଛୋଟ ଦେଶରେ ଆଜିର ଡେଟ୍ରେ 56 ଟଙ୍କା ଲିଟର ଅଛି ପେଟ୍ରୋଲ ଡିଜେଲ। ବାଂଲାଦେଶ ପରି ଛୋଟ ଜାଗା 89 ଟଙ୍କା ଅଛି ଡିଜେଲ ଆର୍ ପେଟ୍ରୋଲ। କିନ୍ତୁ ଭାରତ ପରି, ଭାରତ କହୁଛେ ବିଶ୍ୱଗୁରୁ, ବିଶ୍ୱଗୁରୁ, ଆମେ ଦେଶକେ ଆଗକେ ବଢ଼ୁଛୁ, ଆଗେ ବଢ଼ୁ, ଏଡ଼େ ବଡ଼ ଆଗକେ ବଢ଼ବାର ଦେଶ ଆଜି 100 ପାର ହେଇଗଲା ନା ତେଲ ବୋଲେ ଏଇଟା କେତେ ଦୁର୍ଭାଗ୍ୟ କଥା ଆମର ଭାରତ ପାଇଁ। ଭାରତର ବିକାଶ ଚାହୁଁଛନ୍ ମୋଦି, କିନ୍ତୁ ବିକାଶର ରଥକେ ନେଇ କରି ବିନାଶର ରଥକେ ଆଗକେ ନେଇକରି ଚଲାଉଛନ୍। ଏଇଟା ବହୁତ ଦୁଃଖର କଥା। ସେଥିପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ। ଆମର ସ୍ଥାନୀୟ ବିଧାୟକ ଆଦରଣୀୟ ବଡ଼ ଭାଇ ଅଧିରାଜ ମୋହନ ପାଣିଙ୍କର ନେତୃତ୍ୱ ଆଜି ଏହି ପ୍ରତିବାଦ ସଭା ଚାଲି ବିରୋଧରେ ଚାଲିଛେ। ଆଗାମୀ ଦିନ ଯଦି ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ଝୁଟ ମୋଦିର ସରକାର ଯଦି ଡିଜେଲ ପେଟ୍ରୋଲ ଅହିତ ଯଦି ତେଲର ରେଟ୍ ନେଇ କମାବେ ବୋଲେ ବିଜୁ ଜନତା ଦଳ ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲାବା ଆର୍ ଏଇ ଲୋକର ହକ୍ କାଜେ, ଜନସାଧାରଣ, ସାଧାରଣ ଜନସାଧାରଣ ହକ୍ କାଜେ ଜାନ ଲଗେଇଦେବା।